ଋଷିବାଣୀ, ଋଷିବାଣୀ,
ଋଷିବାଣୀ।
ଗଜାନନୌ ଭୂତଗଣାଦିସେବିତୌ କପିତ୍ଥଜମ୍ବୁ ଫଳଚାରୁଭକ୍ଷଣମ୍ ଉମାସୁତୌ ଶୋକବିନାଶକାରକୌ ନମାମି ବିଘ୍ନେଶ୍ୱର ପାଦ ପଙ୍କଜମ୍। ପାବନୀ କଥାର ଧାରା ଧାରାବାହିକ ଭାବରେ NNS Odia TV ମାଧ୍ୟମରେ ପ୍ରଚାରିତ ଏବଂ ପ୍ରସାରିତ ହେଉଅଛି ଏହି ଋଷି ଭାରତୀ ଋଷିବାଣୀ। ଆମେ ପୂର୍ବ ଅଧ୍ୟାୟରେ ଭକ୍ତିର ରହସ୍ୟ କହୁଥିଲୁ। ଭକ୍ତିର ମୁକ୍ତି ପ୍ରଦାୟିନୀ, ଭକ୍ତିର ଶକ୍ତି ଭକ୍ତିର ମୁକ୍ତି ପ୍ରଦାୟିନୀ। ଦେଖନ୍ତୁ, ଆପଣ ପ୍ରଶ୍ନ କରିପାରନ୍ତି, କାଷ୍ଠ ପାଷାଣ ତରୁ ବତା ଏସବୁ ଅଜ୍ଞାନ ଦେବତା, ଏଭଳି ଭାବନା କଲେ ମନୁଷ୍ୟ ନର୍କଗାମୀ ହୁଏ। ମୂର୍ତ୍ତୌ ତୁ ଶିଳାଜ୍ଞାନଂ କୃତ୍ୱା ତୁ ନରକಂ ବ୍ରଜେତ୍। ଯେଉଁ ବ୍ୟକ୍ତି ଭଗବାନଙ୍କର ବିଗ୍ରହକୁ କାଠ ପାଷାଣ ବୋଲି ଭାବେ, ସେ ନର୍କଗାମୀ ହୁଏ। ଆମର ସଂସ୍କୃତିରେ ପିତୁଳା ପୂଜା ବା ସାକାର ପୂଜାର ବିଧାନ ରହିଛି। ଆମେ ତାର ପ୍ରମାଣ କହିବୁ। ଶୈଳୀ ଦାରୁମୟୀ ଲୌହି ଲେପ୍ୟା ଲେଖ୍ୟା ଚ ସୈକତି ମନୋମୟୀ ମଣିମୟୀ ପ୍ରତିମାଷ୍ଟୌ ବିଧା ସ୍ମୃତାଃ, ଅଷ୍ଟୌ ବିଧା ପ୍ରତିମାଃ ସ୍ମୃତାଃ କଥିତାଃ। ଆଠ ପ୍ରକାର ପ୍ରତିମା ପୂଜାର ବ୍ୟବସ୍ଥା ଆମ ସନାତନ ସଂସ୍କୃତିରେ, ଆମ ସନାତନ ଧର୍ମରେ ରହିଛି। ଆମେ ଭଗବାନଙ୍କର ମଙ୍ଗଳମୟ ବିଗ୍ରହକୁ ଦେଖିଲେ ଆମର ପ୍ରଥମେ ଗୋଟେ କିଛି ନ ଦେଖିଲେ ଆମର ଭାବନାରେ କ'ଣ ଜାତ ହବ? ତେଣୁ ବ୍ରହ୍ମଙ୍କୁ ଦୁଇ ଭାଗରେ ଶାସ୍ତ୍ରକାର ମାନେ ବ୍ୟବହାର କଲେ। ଗୋଟିଏ ନିରାକାର ବ୍ରହ୍ମ, ଆଉ ଗୋଟିଏ ହେଲେ ସାକାର ବ୍ରହ୍ମ। ଗୋଟିଏ ହେଲା ନିରାକାର ଉପାସନା, ଆଉ ଗୋଟିଏ ହେଲା ସାକାର ଉପାସନା। କାହିଁକି ଏଭଳି କଲେ ନା, ଆପଣ ବିଶାଳ ଜଳରାଶି ସମୁଦ୍ରକୁ ଧରିପାରିବେ ନାହିଁ, ବିଶାଳ ଅନନ୍ତ ମହାକାଶକୁ ଆପଣ ଧରିପାରିବେ ନାହିଁ। ତେଣୁ ଆପଣଙ୍କୁ ବିନ୍ଦୁରୁ ସିନ୍ଧୁ ଆଡ଼କୁ ଯିବାକୁ ପଡ଼ିବ। ଯେହେତୁ ବିଶାଳ ସିନ୍ଧୁକୁ ଆପଣ ଧରିପାରିବେ ନାହିଁ, ତେଣୁ ପ୍ରଥମେ ବିନ୍ଦୁକୁ ଆପଣ ଧରିବେ। ବିନ୍ଦୁରୁ ସିନ୍ଧୁର ପରିକଳ୍ପନା ଆସିବ। ମହାପ୍ରଭୁ ହେଉଛନ୍ତି ଘଟ ଘଟ ନିବାସୀ, ବ୍ୟାପକ ଏକ ବ୍ରହ୍ମ ଅବିନାଶୀ। ମହାପ୍ରଭୁ ହେଉଛନ୍ତି ବ୍ୟାପକ ଏବଂ ବ୍ୟାପ୍ୟ। ତେଣୁ ଗୋସ୍ୱାମୀ ତୁଳସୀ ଦାସ କହିଲେ, ବ୍ୟାପକ ଏକ ବ୍ରହ୍ମ ଅବିନାଶୀ, ସତ ଚେତନ ଘନ ଆନନ୍ଦ ରାଶି। ସେ ହେଉଛନ୍ତି ସଚ୍ଚିଦାନନ୍ଦ ବ୍ରହ୍ମ। ତେଣୁ ଆପଣ ଭକ୍ତି କରିବେ। ଗୀତା ତ ହେଲା ସାରସ୍ୱତ ଶାସ୍ତ୍ର।
ସମଗ୍ର ଜଗତର ସବୁ ଧର୍ମର ଧର୍ମଶାସ୍ତ୍ର ଗୁଡ଼ିକ ଯଦି ନଷ୍ଟ ହୋଇଯାଆନ୍ତି କେନାପି କାରଣବଶତଃ, କେବଳ ଭାରତର ଗୀତାଟି ରୁହେ, ଗୀତା ଶାସ୍ତ୍ରଟି ରୁହେ, ତେବେ ପୃଥିବୀର କୌଣସି ଧର୍ମର ଲୋକ ନିଜ ଧର୍ମ ଗ୍ରନ୍ଥର ଅଭାବ ବୋଧ କରିବେ ନାହିଁ। ଅର୍ଥାତ୍ ପୃଥିବୀର ଅନ୍ୟ ଧର୍ମାବଲମ୍ବୀମାନେ ନିଜ ଧର୍ମଶାସ୍ତ୍ରର ଅଭାବ ବୋଧ ସେମାନଙ୍କୁ ହେବ ନାହିଁ। ଏତେ ଉଚ୍ଚ ସ୍ଥାନ ଦିଆଯାଇଛି ଶ୍ରୀମଦ୍ ଭଗବତ ଗୀତା। ସେ ଉଦ୍ଘୋଷଣା କରିଛନ୍ତି ଭଗବତ ଗୀତା ଯେ ପୃଥିବୀରେ ଯେତେ ମନୁଷ୍ୟ ଅଛନ୍ତି, ଯେତେ ଧର୍ମଶାସ୍ତ୍ର ଅଛି, ଯେତେ ଧର୍ମ ଅଛି, ସବୁର ସାର ତତ୍ତ୍ୱ ହିଁ ଗୀତାରେ ନିହିତ, ଗୀତାରେ ଅଛି। ତେଣୁ ବୁଝୁ ନ ବୁଝୁ ପଢ଼ ଗୀତା, ରୁଚୁ ନ ରୁଚୁ ଖା ପିତା। ତମକୁ ଭଲ ଲାଗୁ ନ ଲାଗୁ, ତମେ କିଛି ତିକ୍ତ ଭୋଜନ କର, ଯାହାକି ତୁମର ଶରୀରର ଅଭ୍ୟନ୍ତରୀଣ ଅଂଶକୁ ଭଲ ରଖିବ। ତମେ ବୁଝ ବା ନ ବୁଝ, ଦୈନନ୍ଦିନ ଗୀତା ଅଧ୍ୟୟନ କର। ଶ୍ଲୋକାର୍ଦ୍ଧଂ ଶ୍ଲୋକମେକಂ ବା, ଗୋଟିଏ ଶ୍ଲୋକ ନ ହେଲା କାହିଁକି, ନହେଲେ ଗୋଟିଏ ଶ୍ଲୋକରୁ ଅଧା ନ ହେଲା କାହିଁକି, ଆପଣ ଗୀତା ଅଧ୍ୟୟନ କରନ୍ତୁ, ଦେଖିବେ ସେଇଥିରୁ ହିଁ ଆପଣଙ୍କର ଦିବ୍ୟ ଜ୍ଞାନର ଉଦୟ ହବ। ତେଣୁ ହାୟ, ବହୁ ବର୍ଷ ଧରି ଗୀତା ଆମମାନଙ୍କ ପାଖରେ ଆଲିମିରାରେ ବା ଟେବୁଲ ଉପରେ ଶୋଭା ପାଉଛନ୍ତି, କିନ୍ତୁ ଯଦି 100 ଜଣ ହିନ୍ଦୁଙ୍କୁ ପଚରାଯାଏ, ସନାତନ ଧର୍ମଙ୍କୁ ପଚରାଯାଏ, ଧର୍ମୀମାନଙ୍କୁ ପଚରାଯାଏ, ତେବେ ସେଥିରୁ 3-4 ଜଣ ଗୋଟିଏ ଗୀତା ଶ୍ଲୋକ ଗାଇବେ ସିନା, ଆଉ 95 ଭାଗ ଗାଇପାରିବେ ନାହିଁ। ଏଥିରୁ ଜଣାପଡ଼ୁଛି ଗୀତା ଭଳି ଏତେ ବଡ଼ ପରମଶାସ୍ତ୍ର ଆମମାନଙ୍କ ପାଖରେ ଥାଇ ମଧ୍ୟ ଆମେ ଗୀତା ଅଧ୍ୟୟନ କରୁନାହେଁ। ତେଣୁ କହିଛନ୍ତି ରବୀନ୍ଦ୍ରନାଥ ଠାକୁର, ଘରେ ଘରେ ଗୀତା ପାଠ କାହାର କିଛି ହୋଏ ନା, ପୁଡ଼ା ପୁଡ଼ା ଦିଆ ସିଲି କାଠି ଦୋଷେ ଜଳେ ନା। ଆମେ ଏତେ ସିଲିପା କାଠି ଯେ ଯେତେ ଘଷିଲେ ମଧ୍ୟ ଅଗ୍ନିସ୍ଫୁଲିଙ୍ଗ ବାହାରୁ ନାହିଁ। ଦିଆ ସିଲିରେ ସିପା କାଠିକି ଘଷିଲେ କ'ଣ ନିଆଁ ଜଳିବ? ସେମିତି ଗୀତା ଅଧ୍ୟୟନ କରି ମଧ୍ୟ ଆମର ଜ୍ଞାନୋଦୟ ହଉନାହିଁ। ଏହାର ଅର୍ଥ ହେଲା ଗୀତାର ସାରତତ୍ତ୍ୱକୁ ପଢ଼ି ନିଜର ଦୈନନ୍ଦିନ ଜୀବନରେ ଆମେ ଆଣିବାରେ ଅସମର୍ଥ ଅଛୁ। ଭକ୍ତିର ଶକ୍ତି ଏବଂ ଭକ୍ତିରୁ ମୁକ୍ତି ଅଷ୍ଟାଦଶାଧ୍ୟାୟିନୀ ଗୀତାରେ ଅତି ସୁନ୍ଦର ଭାବରେ ବ୍ୟାଖ୍ୟାନ କରାଯାଇଅଛି। ତେଣୁ ହେ ମୋର ପ୍ରିୟ ମନୁଷ୍ୟ, ଯାହା ହଉନା କାହିଁ ଜୀବନରେ ଥରେ ଟିକିଏ ଗୀତା ଅନୁଶୀଳନ କର, ଗୀତା ପାଠ କର, ଦେଖିବ ତୁମେ ତୁମର ପରିବାର ଅତ୍ୟନ୍ତ ଆନନ୍ଦରେ ଶାନ୍ତିରେ କାଳାତିପାତ କରିବେ। ଆଜିର ପବିତ୍ର ଅଧ୍ୟାୟ ଏତିକି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଋଷିବାଣୀ, ଋଷିବାଣୀ।